ରେଷ୍ଟୁରାଣ୍ଟ ବନ୍ଦ କରିଦେଇଛୁ ଗ୍ୟାସ୍ ପାଇଁ। ସେପଟେ ରେଷ୍ଟୁରାଣ୍ଟ ଟୋଟାଲ୍ ବନ୍ଦ କରିଦେଇଛୁ।
ଗ୍ୟାସ୍ ପାଇଁ ମିଠା ବନ୍ଦ।
12ଟା ଗ୍ୟାସ୍, ଦୁଇଟା ଗ୍ୟାସ୍ ଅଛି, କ'ଣ କାମ କରିବ? ଆପଣ ନିଜେ କ'ଣ କରିପାରିବେ?
ତ ଦୋସା ଗୋଟେ ଆଇଟମ୍ ବନ୍ଦ ହେଇଗଲା, କ'ଣ କରାଯିବ ଆଉ? ଗ୍ୟାସ୍ ପାଇଁ ସବୁ ବନ୍ଦ ହେଇଯାଉଛି। ଆଉ ଗ୍ୟାସ୍ ଏତେ ସମସ୍ୟା ବେଳେ ଆମେ କେହି ଇମାଜିନ୍ କରିନଥିଲୁ। ଏବେ ବହୁତ ସମସ୍ୟା ଗ୍ୟାସ୍।
ସେ ବାଧ୍ୟ ହେଇକି ଆମେ କାଠ ଆଣି କାଠ ହେଇକି ରୋଷେଇ ହେଉଛି।
କିନ୍ତୁ କୌଣସି ପ୍ରକାର ଏଇ ଯେଉଁ ଆଇଟମ୍ ବି ତିନି ଚାରିଟା ଆଇଟମ୍ ବନ୍ଦ କରିଦେଇଛୁ, ତିନି ଚାରିଟା ଆଇଟମ୍ ବନ୍ଦ କରିଦେଇଛୁ। ଦୋସା ହେଉନି, ପ୍ରାୟ ପ୍ରାୟ ଜିନିଷ ହେଉନି। ମିଠାର 50% ଆଇଟମ୍ ବନ୍ଦ। ଏଇ ଗ୍ୟାସ୍ ପ୍ରୋବ୍ଲେମ୍, କାଠ ଚୁଲି ଜାଳୁଛୁ। ଆଉ କାଠ ଚୁଲି ଜାଳିକିରି ରୋଷେଇ ହେଉଛି। ଆଉ ଟୋଟାଲି ବନ୍ଦ ନାହିଁ, କିଛିଟା ଆସୁଛି, କିଛିଟା ଆସୁନି। ଆଉ ଯିଏ ଦେଉଛି ସେ 5ଟା ଜାଗା ଯୋଡ଼େଇ ଦେଉଛି, ସେଇଥିରେ ମ୍ୟାନେଜ୍ କରୁଛୁ। ଆଉ ହଁ, ଆମର କାମ ଦେଖନ୍ତୁ, ଦୋସା ଗୋଟେ ଆଇଟମ୍ ବନ୍ଦ ହେଇଗଲା, ଦୋସା ଆଉ ହେଉନି। ତାପରେ ବରା ବି ହେଉନି, ଯାହା କିଛି ସୋଲା ଉତରା ହେଉଛି। ଆଉ ମିଠାର 50% ଆଇଟମ୍ ବନ୍ଦ। ଛେନାପୋଡ଼ ହେଉଛି, ରସଗୋଲା ହେଉଛି, ଆଉ କୌଣସି ଆଇଟମ୍ ହେଉନି। ହଁ, କ'ଣ କରାଯିବ ଆଉ? ଗ୍ୟାସ୍ ପାଇଁ ସବୁ ବନ୍ଦ ହେଇଯାଉଛି। ଆଉ ଗ୍ୟାସ୍ ପ୍ରୋବ୍ଲେମ୍, ଗ୍ୟାସ୍ ମିଳୁନି। ଆଉ ଆଗରୁ ଯାହା ବି ଆସୁଥିଲା ମାନେ ହେଉଥିଲା, ବର୍ତ୍ତମାନ ତ ପ୍ରାୟ ବନ୍ଦ ହେଇଗଲାଣି। ଏବେ ପୁରା ଦୋସା ଫୋସା ଆଇଟମ୍ ବନ୍ଦ କରୁ, କିଛି ଆଇଟମ୍ ବନ୍ଦ। ଆପଣ ଦେଖୁନାହାନ୍ତି କଷ୍ଟମର କାହାନ୍ତି? ଆଉ ଦୋସା ପାଇଁ କଷ୍ଟମର ଫେରି ଯାଉଛନ୍ତି ଆମ ଏଠୁ। ଦୋସା ପ୍ରିୟା ଦୋସା ପାଇଁ ଫେମସ୍, ସେ କଷ୍ଟମର ଦୋସା ଫେରି ଯାଉଛନ୍ତି। କ'ଣ ଲସ୍ ତ ହେଉଥିବ, କ'ଣ କରିବା? ଦେଖାଯାଉ, ଚାଲିଛି ତ ବର୍ତ୍ତମାନ ଚାଲି ନା। ଗ୍ୟାସ୍ ଏତେ ସମସ୍ୟା ବେଳେ ଆମେ କେହି ଇମାଜିନ୍ କରିନଥିଲୁ। ଏବେ ବହୁତ ସମସ୍ୟା ଗ୍ୟାସ୍ର। ହଁ, ନାଇଁ, ରେଟ୍ ଅଛି, ରେଟ୍ ଆମେ ବଢ଼େଇନୁ। ରେଟ୍ ସେଇ ସେମ୍ ରେଟ୍ ଅଛି, ରେଟ୍ ବି ବଢ଼େଇନୁ, ରେଟ୍ ବି ବଢ଼ିବନି। ରେଟ୍ଟା ବଢ଼ିଲେ ଆମର ପ୍ରିୟାର ତ ରେପୁଟେସନ୍ ଅଛି ନା। ଆଉ ରେଟ୍ଟା ବଢ଼େଇଲେ କାଲି ଲୋକ କ'ଣ କହିବେ, ଗ୍ୟାସ୍ ପାଇଁ ବଢ଼େଇ ଦେଲେ ମାନେ ରେଟ୍। ଆମର ଗ୍ୟାସ୍ ରେଟ୍ ଯିବାକୁ ସେ ଅଛି, ରେଟ୍ ବଢ଼ିନି କି ରେଟ୍ ବି ବଢ଼ିବନି। ଗ୍ୟାସ୍ ପ୍ରୋବ୍ଲେମ୍ ନା, ଆଇଟମ୍ ବନ୍ଦ କରିଦେବୁ, କିନ୍ତୁ ରେଟ୍ ବଢ଼ିବନି। କାଠ ଚୁଲାରେ କିଛିଟା ମ୍ୟାନେଜ୍ ହେଉଛି, କାଠ ଚୁଲାରେ ରୋଷେଇ କରିବା କିଛିଟା ମ୍ୟାନେଜ୍ ହେଉଛି। ଆଉ କାଠ ଚୁଲା ଲାଗିଛି ବି। କ'ଣ କହିବା, ସମୟ କହିବ କ'ଣ ପ୍ରୋବ୍ଲେମ୍ ହେବ। ହଁ, ନା, ଆପଣ ଦେଖୁଛନ୍ତି ତ ଭିଡ଼ କାହିଁ, ଭିଡ଼ ନାହିଁ, ବେପାରୀ ବହୁତ କମିଗଲାଣି। ଏଇଟା ଆମର ହାରାହାରି ମାସେ ଖଣ୍ଡେ ହେଇଯିବ। ଆଉ ମାସେ ଖଣ୍ଡେ ସମସ୍ୟା ହେଇଗଲା। ମିଠାରେ ଗ୍ୟାସ୍ ବେଶୀ ଦରକାର, ଗ୍ୟାସ୍ ମିଠା ପାଇଁ। ଆଉ ମିଠା ପାଇଁ ଗ୍ୟାସ୍ ଦରକାର, ଛେନାପୋଡ଼ ଫେନାପୋଡ଼ ଗ୍ୟାସ୍ ଦରକାର। ସେଟା ମିଠା ଆଇଟମ୍ କମିଯାଇଛି। ଆଉ 50%, 90, 80% ଗ୍ୟାସ୍ କମ୍, ମାନେ ମିଠା କମେଇ ଦେଇଛୁ। ଆଚ୍ଛା, ବେଶୀ ଗ୍ୟାସ୍ ଦରକାର ମିଠାରେ ନା, ତେଣୁ କମେଇ ଦେଇଛୁ। ଗ୍ୟାସ୍ ପାଇଁ ମିଠା ବନ୍ଦ। ଆପଣ ଦେଖୁଛନ୍ତି ତ, ଦେଖିଲେ ନା, କିଛି ନାହିଁ ଖାଲି ଏଥିରେ।
ସେଇ ପ୍ରୋବ୍ଲେମ୍। ତାପରେ ଆମେ ରେଷ୍ଟୁରାଣ୍ଟ ଗୋଟେ ବନ୍ଦ କରିଦେଇଛୁ। ସେପଟେ ଆମର ଆଗ ଏସିଟା ବି ବନ୍ଦ ହୋଇଯାଇଛି। ସେଥିପାଇଁ ଗ୍ୟାସ୍ ବି ଯିଏ ଦେବା କଥା 12ଟା 13ଟା ଦିନ ଦରକାର, ସେ ତିନି ତିନିଟା ଦେଉଛି। ଦୁଇ ତିନିଟା ଗ୍ୟାସ୍ କ'ଣ କାମ? କିଛି କାମ ହେଉନି। ସେଥିପାଇଁ ମିଠା ଗୋଟେ ଅଧା ଆଇଟମ୍ ବନ୍ଦ କରିଦେଇଛୁ। ତାପରେ ଲୋକ ବି ଆସନ୍ତି, ଦୋସା ନାହିଁ, ଦୋସା ନାହିଁ। ତାପରେ କିଛି ଆଇଟମ୍ ବନ୍ଦ କରିଦେଇଛୁ। ତାର ଥାଳି, ବିରିୟାନୀ ପ୍ରାୟ ଆଇଟମ୍ ବନ୍ଦ କରିଦେଇଛୁ। ଯାହା ଯେତିକି ଆସିବା ନର୍ମାଲ୍ ହେଉଛି, ସେତିକି ହିଁ ଦିଆହେଉଛି। ରେଷ୍ଟୁରାଣ୍ଟ ବନ୍ଦ କରିଦେଇଛୁ ଗ୍ୟାସ୍ ପାଇଁ। ସେପଟେ ରେଷ୍ଟୁରାଣ୍ଟ ଟୋଟାଲ୍ ବନ୍ଦ କରିଦେଇଛୁ। ସେଥିପାଇଁ ସେ ଗ୍ୟାସ୍ ମିଳିଲା ସ୍ୱାଭାବିକ ହେଲା ପରେ ଯାହା ଜଣାପଡ଼ିବ, ସେ ଆଗକୁ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ, ଗ୍ୟାସ୍ ଆସିଲା କ'ଣ ନାହିଁ, ସେ ଜଣାପଡ଼ିବ। କଷ୍ଟମର ପ୍ରଭାବ ପକାଇବନି କି ଆମେ ଲସ୍ରେ ବି ଆମେ କଷ୍ଟମରକୁ କିଛି ନା କିଛି, ମାନେ ଲୋକ ଯେମିତି ଫେରେଇବେନି, ସେଇ ଅନୁସାରେ ଲୋକଙ୍କୁ ଆଡ଼ଜଷ୍ଟ କରି ଦିଆହେଉଛି। ମାନେ ଗ୍ୟାସ୍ ଆସିଲା ତ ଦୁଇଟା ଗ୍ୟାସ୍ ଆସିବ, ସେ ମାନେ 12ଟା ଗ୍ୟାସ୍, ଦୁଇଟା ଗ୍ୟାସ୍ ଅଛି, କ'ଣ କାମ କରିବ? ଆପଣ ନିଜେ କ'ଣ କରିପାରିବେ? ପଡ଼ିବ। ସେଥିପାଇଁ ମ୍ୟାନେଜ୍ ଦୋସା ବନ୍ଦ କରିଦେଉଛି, ଆଇଟମ୍ ବନ୍ଦ କରିଦିଆଯାଉଛି, କିନ୍ତୁ ଲୋକଙ୍କୁ ସେୟା ଦିଆଯାଉଛି। ଆଜ୍ଞା, ଲୋକ କହିବାକୁ କିଏ କହିବା କ'ଣ? ଲୋକ ତ କହିବେ ବହୁତ ଅଛି, କିନ୍ତୁ ଏଇଠିକି ଆସିକି ମନେ ନା ପ୍ରେଜେଣ୍ଟ ଯିଏ ଫେସ୍ କରୁଛି ସେ ଜାଣିବେ ପ୍ରୋବ୍ଲେମଟା କ'ଣ ଅଛି। ଯେ ଫେସ୍ କରିବ, ଗ୍ୟାସ୍ ଆସୁଛି, ଆମେ ନିଜେ ଦେଖିଲୁ ଡେଲିଭରି ଆସୁଛି ଗ୍ୟାସ୍, 8 10ଟା ଗ୍ୟାସ୍ ଡେଲି ଆସେ, କିନ୍ତୁ ଦୁଇଟା, ଏବେ ଦୁଇଟା ତିନିଟା ଏମିତି ଗ୍ୟାସ୍ ଆସୁଛି। ବ୍ଲାକ୍ ତ ବ୍ଲାକ୍ ଆମକୁ ଦେଉନି ସେଇଠି ବି। ବ୍ଲାକ୍ ତ ରେଟ୍ ମାନେ ଆମେ ବ୍ଲାକ୍ ବି ଆଣିପାରୁନି। ସେ ଗ୍ୟାସ୍ ହିଁ ଦେଉନି ତ ଆସିବ କୁଆଡ଼େ ବ୍ଲାକ୍? ସେ ବାଧ୍ୟ ହେଇକି ଆମେ କାଠ ଆଣି କାଠ ହେଇକି ରୋଷେଇ ହେଉଛି।